ଜଗନ୍ନାଥ। କୁହନ୍ତୁ ନା, ଆଜି ଦିନଟି ବହୁତ ବଢ଼ିଆ। ଦେଖୁନାହାନ୍ତି, ସକାଳୁ ଗାଧୋଇ ପାଧେଇ ମୁଁ ଚାଲି ରୋଷେଇ ଘରକୁ, ଚା କରିଦେଲି। ଆଜି ମମି, ବାପା, ନନା, ଲୋକ ଆଜି ସମସ୍ତେ ପୁଣି ଥରେ ଦେଖାଉ, ସେଥିପାଇଁକା ମନ ଖୁସି। କୁହନ୍ତୁନି, ମୋ ମମିର ପ୍ରିୟ ହେଲା ଦହିବରା। ଦହିବରା ଆଳୁଦମ ମମିକି ବହୁତ ଭଲ ଲାଗେ। ମୁଁ ଖାଲି ବାହାରକୁ ଚାଲିଲେ ଅନେଇବା ପାଇଁକା, ଅନେଇବାଟା ଅପେକ୍ଷା କରିବା ଭାରି କଷ୍ଟ। ଆ ଭିତରେ ପଳାଇ ଆସିଲା ଆଗେ ମମି ପାପା, ତାପରେ ଲିଙ୍କନ, ଲକ, ଆମ ଛୋଟ ଧନ, ତାପରେ ନନା, ଭାଉଜ। କୁହନ୍ତିନି, ମୁଁ ଚାଲି ସେମାନଙ୍କୁ ଘର ରୁମ୍କୁ ଆଣିବା ପାଇଁକା। ଆଉ ଗୁନୁ ମନ ଆଜି ଭାରି ଖୁସି, କାରଣ ସବୁ ଧନମାନଙ୍କୁ ଏକା ସାଙ୍ଗରେ ଦେଖିବ, ଛୁଆମାନଙ୍କୁ, ଛୁଆ ଛୁଆଙ୍କୁ ଦେଖିଲେ ଭାରି ଖୁସି ନା। ବାପା ବି ନାତିମାନଙ୍କୁ ଦେଖି ଏକା ସାଙ୍ଗରେ ଭାରି ଖୁସି। କୁହନ୍ତୁନି, ଆମ ଧନ ଦେଖୁନାହାନ୍ତି, ଆମ ଧନକୁ ଆଜି ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଥଣ୍ଡା। ଆଉ ଆମ ଲିଙ୍କନ ଚାଲିଲା ରୋଷେଇ କରିବାକୁ। ଆଜି ଲିଙ୍କନର କଙ୍କଡ଼ା ତରକାରୀ କରୁଛି, ବାକି ବିରିୟାନୀ ଅନ୍ୟ ଜିନିଷ ଲୋକ କହିଲା ମୁଁ ବାହାରୁ ନେଇ ଆସିବି। ହେଲେ ମମି ଭଲ, ମମି ଖାଏ ନା ଚିକେନ୍ ମଟନ୍, ସେଇଥିପାଇଁକା ମମି ପାଇଁକା, ମମିକି କଙ୍କଡ଼ା ଭଲ ଲାଗେ, ମମି ପାଇଁକା ଆଜି କଙ୍କଡ଼ା ଲିଙ୍କନ ବନଉଛି। ଆଉ ଏ ମାମୁଁ ଭଣଜା ତାଙ୍କର ଫୋନରେ ମାତିଗଲେ। ଭାଉଜ ଏଇ ଛୋଟ ଧନ ଆମର କାହିଁ ଭାରି କାନ୍ଦୁଛି ନା, ତାକୁ ଧରିଲେ ବେଲେ ମୁଁ କହିଲି, ଭାଉଜ ଧରୁ ଧରୁ ମୁଁ ଚାଲ, ମୁଁ ତମକୁ ଟିକେ ଦହିବରା ଖୁଆଇଦିଏ। ଆଉ ଧନକୁ ଦେଖୁନାହାନ୍ତି, ସିଏ ବି କହୁଛି କନେ ସିଏ ବି ଦହିବରା ଆମର ଖାଇବ। ତା ମାମାକୁ କି ମାନେ ତା ଆଗରେ ଯଦି କାହାକୁ ଖୋଇଦେଲା ବେଳକୁ ସେ ଖାଲି ଦେଖୁନାହାନ୍ତି ପାଟି କେମିତି ଆଁ କରିଦେଉଛି। ତା ଭିତରେ ଭାଉଜ କହିଲେ, ଚାଲ ଲିପି, ଆମେ ଟିକେ ବାହାରେ ଯିବା, ଫଟୋ ରିଲ୍ସ ଫିଲ୍ସ ଟିକେ କରିଦେବା।
ଆକ୍ଟିଂ କର, ଆକ୍ଟିଂ କର।
ସେଥିପାଇଁ ଆମେ ଚାଲ। ଏ ଗଛରେ କେତେ କୋଳି ହେଇଛି ଯେ କୋନ ହେଲେ ଏତେ ଦୂରରେ ଯେ ହାତ ହିଁ ପାଉନି। ଭାଉଜ କହୁଛନ୍ତି ଚେଷ୍ଟା କର ଲିପି। ଆସିଲା ବେଳେ ଲିଙ୍କନ ଲୋକ ହେରିକା ସବୁ ବଢ଼ାବଢ଼ି କରିଦେଇଥିଲେ। ଭାଉଜ ସକାଳ ବାସନ କୁସନ ଧୋଇଦେଲେ। ତାପରେ ଆମେ ଚାଲିଲୁ ଖାଇବା ପାଇଁକା। ଆଉ ଖାଇବାରେ ମମିର ରିଆକ୍ସନ୍ ଟିକେ ଦେଖିଲେ।
ମାଛ କେମିତି ହେଇଛି? ବଢିଆ। ସେ ହାତରେ ଟିକେ। ଗୁନୁ, ମୋ ଫୋନ ଅଛି ସେଠି।
ଗୁନୁ ଭାଇ ଆଉ ମହେଶ ବାବୁ ଆମର ବସିକି ଖେଳିଲେ। ଖାଇବା ପିଇବା ସରିଗଲା, ଆମେ ସମସ୍ତେ ଚାଲିଲୁ ଟିକେ କଥା ହେବା ପାଇଁକା। ସମୟ ତ କେତେ ଜଲ୍ଦି ପଳାଉଛି ଜଣା ହିଁ ପଡୁନି। ଆସିଲା ଯେତେବେଳେ ଏଇ ଛୋଟ ଧନ ଆମର ସୋମେଶ ବାବାଙ୍କର କି କାନ୍ଦ କାହିଁ କହୁଛନ୍ତି। ଏଇଖିଣା ତା ବାବୁଙ୍କ ମୁଡ୍ ଟିକେ ଭଲ ଅଛି, ସେ ମମି ପାଖରେ ବସିଛି, ସେଥିପାଇଁକା ମମି ମନ ଟିକେ ଖୁସି ଅଛି। ଆମକୁ ଟିକେ ଭଲ ଲାଗିଲା, କାରଣ ଆସିଲେ ଛୁଆ କାନ୍ଦିଲେ ଟିକେ ଭଲ ଲାଗେନି ନା, ସେଇଥିପାଇଁକା। ସମୟ ଗୁଡ଼ାକ ତାପରେ ଏତେ ଜଲ୍ଦି ପଳେଇଲା, କେମିତି ସନ୍ଧ୍ୟା ହେଇଗଲା ଜଣା ପଡ଼ିଲାନି। ମମି ବାପା ଘରକୁ ପଳେଇଲେ, ସମସ୍ତେ ଜେଜେ ଜେଜେ ରୁମ୍କୁ ପଳେଇଲେ। କୁହନ୍ତୁନି, ଏ କାହିଁ ଏତେ ସମୟ ଏତେ ଜଲ୍ଦି ପଳେଇ ଯାଏ।